ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ସର୍ଟ ନୋଟିଫିକେସନ୍ଟା ଯେଉଁ ଆଉଛି। OSSSC ତରଫରୁ ଆଉ ଗୋଟେ ସର୍ଟ ନୋଟିସ୍ ରିଲିଜ୍ କରାଯାଇଛି। ଏଥିରେ ଯେଉଁ ଡେଟ୍ଟା ଥିଲା, ତା ଡେଟ୍କୁ ଅଧିକ ଅଧିକ କରାଯାଇଛି ଏବଂ ଯେଉଁ ଜୁନିଅର ଆସିଷ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟ ଥିଲା, ତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଚାଲନ୍ତୁ ଦେଖିବା ଏହାର କ'ଣ କ'ଣ ରହୁଛି ପ୍ରୋସେସ୍। ଦେଖନ୍ତୁ, ଏହାର ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣମାନେ ଏଠି ଯାଇ ଫୁଲ୍ ଡିଟେଲ୍ସ ଚେକ୍ କରିପାରିବେ। OSSSCକୁ ଯାଇ ଚେକ୍ କରିପାରିବେ ସବୁକିଛି ଏହାର ଫୁଲ୍ ଡିଟେଲ୍ସ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେଖନ୍ତୁ, ଏଇଟା ଯେଉଁ ରିଲିଜ୍ କରାଯାଇଛି, ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ଏଥିରେ 6 ତାରିଖ, ଏପ୍ରିଲ 6 ତାରିଖ ଏଟାକୁ ରିଲିଜ୍ କରାଯାଇଛି। ଏଥିରେ ଆପଣ କ୍ଲିକ୍ କରିବେ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇଯିବେ। ନେଟ୍ଟା ସ୍ଲୋ ଚାଲୁଛି, ଟିକେ ସ୍ଲୋ ଚାଲୁଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସବୁକିଛି। ନେଟ୍ଟା ଟିକେ ସ୍ଲୋ ଅଛି। ସେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏହାର ସର୍ଟ ନୋଟିଫିକେସନ୍ଟା କ'ଣ କ'ଣ ଅଛି। ଦେଖନ୍ତୁ, ଡେଟ୍ଟା ଚେଞ୍ଜ ହେଇଛି। ଏଥିରେ ଯେଉଁ ଡେଟ୍ଟା ଆଗରୁ ଥିଲା, ଦେଖନ୍ତୁ, ସେଇଟା ବଢ଼ାଇ ଦିଆଯାଇକରି କେତେ ଅଛି? 12/4 ପର୍ଯ୍ୟନ୍ତ ରହି ଆଗକୁ ବଢ଼ାଇ ଦିଆଯାଉଛି। ଆଗର ଯେଉଁ ପୋଷ୍ଟ ଆଇଥିଲା, ଜୁନିଅର ଆସିଷ୍ଟାଣ୍ଟ ପାଇଁ ଥିଲା କେତେ? 4, 5, 6। ଏଥିରେ ଅଧିକ ବଢ଼ାଇକରି ପ୍ଲସ୍ 377 ପାଇଁ ପୋଷ୍ଟ ବଢ଼ାଇ ଦିଆଯାଇଛି। ଦେନ୍ ଆପଣଙ୍କୁ ଆଉ ଯେଉଁ PO ପାଇଁ ଯେଉଁ ଆସିଥିଲା ପୋଷ୍ଟ, ସେଟା 2297କୁ ସେଟା ସେତିକି ଅଛି ଏବଂ ଖାଲି ପୋଷ୍ଟ 377 ଆପଣଙ୍କୁ ପୋଷ୍ଟ ବଢ଼ାଇ ଦିଆଯାଇଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିବ 12/4/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଏହାର PDF ମଧ୍ୟ ଦେଇଦେବି, ସେଠି ଯାଇ ଆପଣ ଚେକ୍ କରିପାରିବେ। ଜୟ ହିନ୍ଦ। ଯଦି ଭିଡ଼ିଓ ପସନ୍ଦ ଲାଗେ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।